ଗଞ୍ଜାମରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ସମରସଜ୍ଜା। ହଟସ୍ପଟ ପାଲଟିଥିବା ଏହି ଜିଲ୍ଲା ପାଇଁ ସରକାର ନୂଆ ରଣକୌଶଳ ପ୍ରସ୍ତୁତ କରିଛନ୍ତି। ଭିତ୍ତିଭୂମିର ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ରାଜ୍ୟ ସରକାରଙ୍କର କ'ଣ ନୂଆ ରଣନୀତି ବର୍ତ୍ତମାନ ସମୟରେ ଦେଖୁଛନ୍ତି ଗଞ୍ଜାମରେ ସଂକ୍ରମଣକୁ ଚେକ୍ ଦେବା ପାଇଁ?
ଦେଖନ୍ତୁ, ଯେହେତୁ ଗଞ୍ଜାମ ବର୍ତ୍ତମାନ କୋଭିଡ ମୁକାବିଲାରେ ଫୋକସ୍ରେ ରହିଛି, ସ୍ୱତନ୍ତ୍ର ଭାବରେ ଗଞ୍ଜାମ ପାଇଁ ଗୋଟେ ରଣନୀତି ହେଇଛି, ଯେଉଁଥିରେ କି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଯିଏ ରହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ରଣନୀତିଟି ଚୂଡ଼ାନ୍ତ ହୋଇଛି, ଯେଉଁଥିରେ କି ନିଷ୍ପତ୍ତି ହୋଇଛି ଯେ ଏମ୍କେସିଜିର ଓପିଡି ଏବଂ ଏମର୍ଜେନ୍ସିକୁ ତୁରନ୍ତ ଖୋଲାଯିବ। ଖୁବ୍ ଶୀଘ୍ର ଏଇ ଦୁଇଟିକୁ ଖୋଲାଯିବ, ଯେଉଁଥିରେ କି ରୋଗୀମାନେ ତା'ର ସୁବିଧା ପାଇପାରିବେ। ଏଥିସହିତ ଗଞ୍ଜାମରେ 400ଟି ଶଯ୍ୟା ବିଶିଷ୍ଟ ଆପଣଙ୍କର କୋଭିଡ କେୟାର ସେଣ୍ଟର ହେବ। ତିନି ଗୋଟିଏ ରହିବ ଆପଣଙ୍କର ଏମ୍କେସିଜିର ଶିଶୁ ରୋଗ ୱାର୍ଡ଼ରେ ଗୋଟେ 100 ଶଯ୍ୟା ବିଶିଷ୍ଟ ହେବ, ବିଦ୍ୟୁତପୁରରେ ଗୋଟେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ହେବ ଏବଂ ଶିଶୁ ମନ୍ଦିରରେ ମଧ୍ୟ ଗୋଟେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେଉଁମାନଙ୍କର ଅକ୍ସିଜେନ୍ କମ୍ ଥିବା ଯେଉଁ ରୋଗୀମାନେ ଆସୁଛନ୍ତି, ବିଳମ୍ବରେ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି, ସେମାନଙ୍କୁ କୋଭିଡ କେୟାର ହୋମ୍ କୁହନ୍ତୁ ବା ଆପଣଙ୍କର ସିଏସ୍ସି ଯେଉଁଟା କମ୍ୟୁନିଟି ହେଲ୍ଥ ସେଣ୍ଟର ଯେଉଁଗୁଡ଼ାକ ରହିଲା, ସେଥିରେ ସେମାନଙ୍କ ପାଇଁ 10% ସ୍ଥାନ ସେମାନଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏଥିସହିତ ମଧ୍ୟ କୋଭିଡ ସେଣ୍ଟର ଗୁଡ଼ିକରେ ବା କୋଭିଡ କେୟାର ହୋମ୍ ଗୁଡ଼ିକରେ ରୋଗୀମାନଙ୍କର ଉତ୍କଣ୍ଠା କମାଇବା ପାଇଁକି ସେଠାରେ ମନସ୍ତତ୍ତ୍ୱବିତ୍ମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଯେଉଁମାନେ କୋଭିଡ ରୋଗରୁ ସୁସ୍ଥ ହୋଇଛନ୍ତି ଯେଉଁ ଲୋକମାନେ, ସେଇମାନେ ହିଁ ବର୍ତ୍ତମାନ ସେମାନଙ୍କୁ କିଛି ଲୋକଙ୍କୁ ନିଯୁକ୍ତି ଦିଆଯିବ ମନିଟର ଭାବରେ, ଯେଉଁମାନେ ରୋଗୀମାନଙ୍କୁ ସେମାନେ ଦମ୍ଭ ଦେଖାଇବେ ବା ଦମ୍ଭ ସେମାନଙ୍କର ସାହସ ବୃଦ୍ଧି କରିବାରେ ସେମାନେ ସହାୟକ ହେବେ। ତେଣୁ ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କୁ ମନିଟର ଭାବରେ, କୋଭିଡ ମନିଟର ଭାବରେ ନିଯୁକ୍ତି ଦିଆଯିବ। ଏଭଳି ଭାବରେ 10 ଜଣ ଅନ୍ତତଃ ସେମାନେ 10 ଜଣଙ୍କୁ ପରାମର୍ଶ ଏବଂ ସେମାନଙ୍କର ଆବଶ୍ୟକ ସାହସ ମଧ୍ୟ ସେମାନଙ୍କୁ ଦିଆଯିବ। ଯେଉଁମାନେ ଏହି ମନିଟର ଭାବେ କାମ କରିବେ ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ସରକାର ଯୋଗାଇ ଦେବେ। ସେଭଳି ଭାବରେ ଯେଉଁମାନେ ହୋମ୍ ଆଇସୋଲେସନରେ ଯେଉଁ ରୋଗୀମାନେ ରହୁଛନ୍ତି ସେମାନଙ୍କୁ ମେଡ଼ିସିନ କିଟ୍ ସରକାର ଯୋଗାଇ ଦେବେ ଏବଂ ସେମାନଙ୍କର ସମସ୍ତ ଖାଦ୍ୟ ସୂଚନା, କ'ଣ କ'ଣ ସେମାନେ ଖାଇବେ ସେ ସମସ୍ତ ସୂଚନା ସରକାର ସେମାନଙ୍କୁ ଓଡ଼ିଆରେ ଯୋଗାଇ ଦେବେ। ଯେଉଁମାନେ କେୟାର ଗିଭର ଅଛନ୍ତି ଏବଂ ସେମାନଙ୍କ ପରିବାରକୁ ଆବଶ୍ୟକ ଉପଦେଶ ଦେବା ସହିତ ସେମାନଙ୍କୁ ମଧ୍ୟ କେୟାର ଗିଭରମାନଙ୍କୁ ଆଇସି ମ୍ୟାଟେରିଆଲ ସହିତ ସେମାନଙ୍କୁ ଦିଆଯିବ। ବ୍ରହ୍ମପୁର ଏବଂ ଗୋପାଳପୁରରେ ଯେଉଁ ହୋଟେଲମାନେ ରହିଛନ୍ତି, ସେମାନେ କୋଭିଡ ଯୋଦ୍ଧାରେ ଯେଉଁମାନେ ଆଗଧାଡ଼ିର ଯେଉଁମାନେ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କୁ ରହିବା ପାଇଁକି ମଧ୍ୟ ଏଇସବୁ ଜାଗାରେ ବ୍ୟବସ୍ଥା କରାଯିବ। ବ୍ରହ୍ମପୁର ଏବଂ ଗୋପାଳପୁରରେ କିଛି ହୋଟେଲରେ ମଧ୍ୟ ଏଇମାନଙ୍କୁ ରଖିବାର ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ସାମଗ୍ରିକ ଭାବେ ଯଦି ଦେଖିବେ ଆପଣ, ତାହେଲେ ବ୍ରହ୍ମପୁରରେ ଯେଉଁଭଳି ଭାବରେ, ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଯେଉଁଭଳି ଭାବରେ ଆପଣଙ୍କର ବ୍ୟାପୁଛି କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ଏଇଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ତାକୁ ଚେକ୍ ଦେବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଗଞ୍ଜାମ ଅଛି ରାଜ୍ୟ ସରକାରଙ୍କ ଫୋକସରେ ଏବଂ ନୂଆ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି।